ଆମେ ଏବେ ମାର୍କେଟ ଟିକେ ବାହାରିଛୁ, ପାଖକୁ ଟିକେ ଯାଉଛୁ। ଆମର ଆଜି କ'ଣ କିଣା ହେବ? ଯେତେ ଖୁଦୁରୁକୁଣୀ ଆଜି ରବିବାର, ଆଜି ସନ୍ଧ୍ୟାବେଳେ ପୂଜା ହେବେ। ବର୍ଷା ସକାଶେ ଆମେ ଯାଇପାରିନୁ ଠାକୁର କିଣିବାକୁ। 3 ଦିନ ହେଲା ଆମେ ବାହାରିଛୁ ନା, 3 ଦିନ ହେଲା ବାହାରିଛୁ କିନ୍ତୁ ଯାଇପାରିନୁ। ଆଉ ଆଜି ନାନୀଙ୍କର ମୋର ଯାଉଛୁ। ଟିକେ ବର୍ଷା ଛାଡ଼ିଛି, 4:30 ଟାଇମ୍ ହେବ। ଯାଉଛୁ ନାନୀଙ୍କର ମୋର ଠାକୁର ଆଣିବୁ। ଏଇ ସଧୁ ପାଇଁ ଠାକୁର ଯଚା ହେଇଥିଲା, କୁନି ଗଧୁ ପାଇଁ। ତୁ ଆଜି ଠାକୁର ଧରି ଫଟୋ ଉଠେଇବୁ ହେଲା। ମୋ ଠାକୁର ହେଲା, ମୋ ଠାକୁର ମୁଁ ନେଇ ପାଣି ପକେଇଦେବି। ଠିକ୍ ଅଛି, ଆମେ ଯାଉଛୁ। ବଜାରରେ ପହଞ୍ଚିଲା ପରେ କେମିତିଆ କ'ଣ ସବୁ ଠାକୁର ଆଣିବୁ, କେମିତିଆ କେମିତିଆ ଠାକୁର ସବୁ ଅଛନ୍ତି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯାଉଛୁ, ପହଞ୍ଚିଲା ପରେ ସେଠି କଥା ହେବା ନା କ'ଣ ନାନୀ କହିବ? ସେଇଆ ଆଉ ମୁଁ ଯାହା କହିଲି ସେଇଆ ଆଉ। ବାତ୍ୟା ହବ ନା କ'ଣ?
ତାଙ୍କ ଜିନିଷପତ୍ର ବର୍ଷାରେ ବାହାର କରି ହେଲାଣି।
ଓହୋ, ଏମାନେ ଆସିକି ସବୁ ସଇଲା, ଏତିକି ମାଲ ଅଛି।
ଦିଥର ମାଲ ଆଣିସାରିଲୁଣି।
ତମେ ଗୋଟେ ଆମ ପାଇଁ ଗୋଟେ ଭଲ ଠାକୁର ରଖିବା କଥା ନୁହଁ?
କହିବା କଥା ଟିକେ ଫୋନ୍ କରି।
ନାଇଁ ବା, ଫୋନ କରି କହିନଥିଲି, ତମେ ପଚାରିଲ। ଫୋନ କରି କହିନଥିଲି।
ମୁଁ ଜଣଙ୍କର ବିକି ଦେଇଛି, ଆଉ ଗୋଟେ କାଲି ଆଣି ତାକୁ ଠାକୁର ଦେବି।
କୋଉଟା ଆମର ଆଣୁନ? ଏଗୁଡ଼ା ନେବା। ଇଏ କେତେ ରେଟ୍? କାହିଁକି ବା 20 ଟଙ୍କାରେ ଯାଉଛି, 35 ଟଙ୍କା ଦେବୁ କାହିଁକି?
20 ଟଙ୍କା।
20 ଟଙ୍କା ଇଏ କ'ଣ ସାଇକେଲ ମରା ହବ ନା କ'ଣ ବା?
ସିଂହାସନ।
ସିଂହାସନ ଚାଲ। ବେପାର କରିବାର ଇଚ୍ଛା ନାହିଁ ବୋଧେ? କ'ଣ ଇଏ ସାର୍, ଚାଲୁନ ସିଂହାସନ ଦେଖେଇବ। ସେଇ ସକାଶେ ବାହାର ଆସି ଫିଟୁ ନାହିଁ, ଆଉ ସେ କ'ଣ କରିବ?
ଜମା ଫିଟୁନି ହେଲା। ଗଣ୍ଠି କରିଛି ଗଣ୍ଠି।
ଏମିତି ଗଣ୍ଠି ପକେଇ ଦେଇଛନ୍ତି।
ସେ ପୁରା ବ୍ରହ୍ମ ଗଣ୍ଠି ପଡ଼ିଛି।
ସିଏ ବ୍ରହ୍ମ ଗଣ୍ଠି, ଆଉ ବାହାର ଆସି ଫିଟୁନି। ଆକୁ ଏମିତି ଜକାଜକି କରି ଥୋଇଛନ୍ତି, ଏ ଲୁଗା ଚିରିଯିବ ଲୋ ମା।
ମେନ୍ ଏଇ ଛୋଟ।
ହେ, ଆଉ ଟିକେ ବଡ଼ ନା, ଆମେ ଯୋଉ ବଡ଼ ବଡ଼ ଦେଖୁଥିଲୁ ବା।
ବଡ଼ ମତା କରି ଛୋଟ ପୁରା।
ଲୋ ମାଲୋ, ଗଲା ମୋ ଲୁଗା ଚିରି। ଏଗୁଡ଼ାକ ଏଇଠି ବାଟରେ ରଖିବା କଥା।
କରିବା ଆଉ।
ଜାଣିପାରୁନାହାନ୍ତି କୋଉ ଗୁଡ଼ାକ। ଆଇଲ ଦେଖିଲ।
ଲୋକ ଜାଣିନି।
ଏଇ ଗୋଟାକ ବୋଧେ। ହଁ, ଆଠୁ ବଡ଼ ନାହିଁ?
ଆଠ ବଡ଼ ସେକଡ଼ ସବୁ ସେକଡ଼ ଷ୍ଟକରେ ଅଛି।
ଅଛି। ହଉ ଦେଖାଅ, 2000 ହଉ କି 500 ହଉ, ଯାହା ହଉ ଦେଖ।
ସେଇ ଏଇ ଟାଇପ୍ର ଆମେ କହୁଥିଲୁ, ସେଇ ଯୋଉ ଆଗଟା ସେଇ ଟାଇପ୍ର।
ହଁ। ତାପରେ ବଡ଼ ଟିକେ।
ଏମିତିଆ ପତଳାଟା ଟିକେ ବଡ଼।
ସେମିତିଆର ବଡ଼। ହଁ, ଆମର ଗୋଟେ ଅଛି ନା ସିଂହାସନ, ଗୋଟେ ବଡ଼ଟେ ଅଛି।
ବଡ଼ଟା ଅଛି ସେ ଯୋଉ ଇଏ।
ହୁଁ, ସେ ଏଇପଟରେ ଦେଖ, କିନ୍ତୁ ଦେଖ କେତେ ସୁନ୍ଦର ସୁନ୍ଦର ଠାକୁର ଦେଖିଲ ଏଇଠି। ଇଏ କ'ଣ ବିକା ହବ ଗାଇଛନ୍ତି ନା କ'ଣ ଭାଇ? ଇଏ କ'ଣ ମାନେ ଏ ଯୋଉ ଘରେ ଶୋ କରି ରଖିବାକୁ? ଏଇଠି ଦେଖିଲ, ବଢ଼ିଆ ବଢ଼ିଆ ନା।
ଗଣେଶ ପୂଜା, ସାଇବାବା ନେଇକି ପୂଜା ବି କରୁନି।
ହଁ, ଆଉ ଘିଅ, ଅମୁଲ ଘିଅ କ'ଣ ଖାଇବି ନା କ'ଣ? ଠାକୁର ପୂଜା ହବ ଟି ଏଇରେ ଡହରା।
ଇଏ
ସେଟା ଗୋଟେ କାଟିକି ଛୋଟ କରିଦିଅ। ଏ ଓଢ଼ଣଟା ଭଲ ଦେଖାଯାଉନି ତାଠାରୁ।
ଛୋଟ କଲେ ସେ ତା ଝାଲେରିଟା ରହିବ।
ଝାଲେରିଟା ତଳ ପଟେ ରହିବ, ଏଇଟା ଉପର ପଟେ ରହିବ। ଏଇଟା ଏମିତି ଗୋଳଣି ହବ ଏମିତି।
ମୁଣ୍ଡରେ ପକେଇକି ଟିକେ ଦେଖେଇଲ।
କ'ଣ ଠାକୁର ଦେହରେ ପଡ଼ିବ, ଇଏ ନିଜେ ପକେଇବ। ୟୁଟ୍ୟୁବରେ ଛଡ଼ା ହବ
ଇଲୋ ଇଲୋ ଇଲୋ
ଗଲା ଗଲା।
ତୁ ବି ନଟିକି ପଡୁଛୁ ଧରିକିରି।
ତମ ନଣ୍ଡା ହେଇ ବୁଲିଲା।
କିଏ ବା?
ଏ ଯୋଉ ବଡ଼ ନା ତମ ସାନ?
କାଚ କେତେ, ଦିଟା ନା ଗୋଟେ?
ବେଙ୍ଗ ଗୁଡାକ ଭାସି ହେଇକି ଜୋର ସେପାରେ ନାଗି ଯାଇଛନ୍ତି। ତମର ଝୋଳ ହେଇଛି କି ବେଙ୍ଗ ଝୋଳ? ହାଁ, ସେଇଆ ଆଉ। ହାଁ।
କେସ୍।
କେସ୍ ଆମ ବେଙ୍ଗକୁ ନେଇ କାହିଁ ଝୋଳ କରି ଖାଇଛ? କେସ୍ ଦିଆହବ ତମ ନାଁରେ।
କିଛି ଖାଇବା ମିଳିଲାନି, ଆମେ କଣ କରିଥାନ୍ତି?
ଭାବିଲେ ଆମ ବେଙ୍ଗକୁ ଝୋଳ କରି ଖାଇବ?
ଯାହା ମିଳିଲା ଆଉ।
ଗୋଟା ଅନ୍ୟାୟ କଥା।
ପୁରା ବଡ଼ କିନ୍ତୁ ଆଣ୍ଟି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ ସକାଳୁ? ଆମର ତ ସକାଳୁ ଆଜି ପୁରା କାମ।
ହାଏ ସାଙ୍ଗମାନେ, ରୁଟି ଭଜା, ବିମ୍ ଆଳୁ ଭଜା, ରୁଟି।
ଶୁକୁଲି ଏଠି ବସିକି ତା ବାବା ସାଙ୍ଗରେ ଖାଉଛି।
ଶୁକୁଲାନି ଆଲୁ ଖାବିନି।
ଆଲୁ ଆଲୁ।
କିନ୍ତୁ ଆଲୁ ଭଜା ଖାଇବନି ଶୁକୁଲାନି। ଶୁକୁଲାନି ଆଲୁ ଭଜା ଖାଇବା ଭଲ ପାଆନ୍ତି।
ଆଳୁ ତାର ବହୁତ ଫେଭରେଟ୍।
ପା ସାଙ୍ଗରେ ଆଲୁ ଭଜା କରୁଛନ୍ତି ଶୁକୁଲ ନାନୀ। ଶୁକୁଲ ନାନୀ ଟିକେ ଆଲୁ ଭଜା କରୁଛନ୍ତି ଶୁକୁଲ ନା।
ପଡ଼ିଗଲା।
ଶୁକୁଲ ନାନୀ ପଦିଗଲା ଆଲୁ।
ଡରେଇ ଦଉଛି ପୁରା, ଡରେଇବାରେ ଏକ ନମ୍ବର।
ବୋଲ।
ଏଇ ଏଇ।
ବୋଲ।
ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ତ ବର୍ଷା ପୁରା ଲଗାତାର 8 ଦିନ ଖଣ୍ଡେ ପୁରା ହେଇଛି ନା, ମାସେ ହେଲାଣି ହେଉଛି। ଆଉ ଆଜି ଟିକେ ଖରା ହେଇଛି। ଆମର କେତେ ଲୁଗାପଟା ସବୁ ଶୁଖିଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ସକାଳୁ ପୁଅ ଗଲା ତାର ଆଜି ଯେହେତୁ, ହଁ ମୁଁ କହିନି, ହାପି ଇଣ୍ଡିପେଣ୍ଡେନ୍ସ ଡେ।
Happy Independence Day.
ଆଉ ପୁଅ ସକାଳୁ ଗଲା ଆଜି 6ଟା 15ରେ, ବହୁତ ବେଳାବେଳି ଯାଇଛି। ଆଉ ପୁଅ ଗଲା ପରେ ଆମର ମୁଁ ଟିକେ ଅଦା ପକେଇକି ଚା କଲି। ଭାଇନା, ଦିଅର ଆଉ ନାନୀ, ମୁଁ ସମସ୍ତେ ଟିକେ ଚା ପିଇଲୁ। ଭଲ ଟିକେ ଚାହା କଲି, ଚା ପିଇଲୁ। ଏମିତି ସକାଳୁ କାମ ଚାଲିଛି। ଟିକେ ସଫାସଫି ଥିଲା, ସଫାସଫି ଟିକେ ଖରା ହେଇଛି, ଖରାକୁ ଦେଖି ତ ସଫା କରିବା ମନ ହେବ। ସଫାସଫି ଟିକେ ସାରିଲା ପରେ ଏଠି ଭାଇନା ଫ୍ରେଶ୍ ଫ୍ରେଶ୍ ବିନ୍ ଆଣିଥିଲେ, ଦେଶୀ ବିନ୍ସ, ବିନ୍ସ ଆଳୁ ଟିକେ ଭଜା ହେଲା। ଆଉ ମାନେ ରୋଷେଇ କଲାବେଳେ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଇଏ ହେଉନି। ମୋର ଏଣେ ରୁଟି ବେଲୁଥିବ, ସେଣେ ଭଜା ଖେଳୁଥିବ, ରୁଟି ସେକୁଥିବ, ଇଏ କରୁଥିବ।
ସକାଳର ମର୍ଣ୍ଣିଂ ଟିଫିନ୍, ମୋର ଫେଭରାଇଟ୍ ରୁଟି ଆଉ ବିମ୍ ଭଜା।
ରୁଟି ଆଉ ହାଲକା ଭଜା, ନହେଲେ କ୍ଷୀର ନା ତାଙ୍କର ଭାରି ପସନ୍ଦ। ଆଉ ଆମର ଯିଏ କ୍ଷୀର ଦିଅନ୍ତି ଯେଉଁ ଭାଇ ଆଣିକି, ତାଙ୍କର ଟିକେ ବିଲ କାମ ଚାଲିଛି, ବର୍ଷା ଫର୍ଷା ସକାଶେ ସିଏ ବି କ୍ଷୀର ଆଣିକି ଏଇଠି 8-10 ଦିନ ହେଲା ଦେଇନାହାନ୍ତି। ଭାରି ହଇରାଣ ଆମେ ହେଉଛୁ। ମାନେ କିଛି ନହେଲେ ବି କ୍ଷୀର ରୁଟି ଭାଇନା ଭାରି ଭଲ ପାଆନ୍ତି ଖାଇବା ପାଇଁ। ଭାରି ହଇରାଣ ହେବା ପାଇଁ ପଡ଼ୁଛି। ଓକେ, ଆଜିର ଦିନଟି ଆମର କେମିତି କଟୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ନୂଆ ଅଛନ୍ତି ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟି ଆମର କ'ଣ କେମିତି କଟୁଛି ଦେଖିବା ଆଉ ନା କ'ଣ?
ରୁଟି ଭଜା, ରୁଟି ଭଜା ଖାଇଦେବା।
ଓକେ, ଚାଲ ଖାଇଦିଏ ଆଗ, ତାପରେ ଆଜି ଯିବି ଅପାଙ୍କ ଘରକୁ, କଖାରୁ ଡଙ୍କ ଶାଗ ଆଣିବି। ଆଜି ଭାଇନା ଆଣିଛନ୍ତି କଖାରୁ, ଜହ୍ନି ଶାଗ ଆଜି ହେବ, କଲରା ଆଳୁ ସିଝା ହେବ, କ'ଣ ସବୁ ହେବ ଆଉ ପଖାଳରେ ସବୁ ଆଇଟମ୍ ହେବ। ଚାଲନ୍ତୁ ଫଟାଫଟ ଟିକେ ଖାଇ ପିଇ, ଚୁଟୁ ଗୁଡ଼ା ପଡ଼ିଯାଉଛି ଆଖିରେ, ଖାଇ ପିଇ ଦିଏ, ତାପରେ କଥା ହେବା।
ଆଉ ଦେଖନ୍ତୁ, ଆମେ ଯାଉଛୁ ବୁଲିବାକୁ।
ବଡ଼ ପାଟିରେ କହ।
ଆମେ ଯାଉଛୁ ଆମର ବୁଲିବାକୁ।
ବଡ଼ ପାଟିରେ କହୁନୁ।
ଆମେ ଯାଉଛୁ ଆମର ବୁଲିବାକୁ।
କୁଆଡ଼େ?
ଗୁରୁକନ୍ୟା କୁଆଡ଼େ ଯାଉଛେ?
ମେସିନ୍ ଘରକୁ।
ମେସିଆଟି।
ଆମେ ଯାଉଛୁ ଅପାଙ୍କ ଘରକୁ ଆଣିବା ପାଇଁ କଖାରୁ ଶାଗ। କଖାରୁ ଡଙ୍କା ଆଣିବୁ, ଆଜି ଶାଗ ହବ।
ଶାଗ ହବ ଆଜି।
ଟିକେ ଛାଡ଼ିଲୁ।
ଖାଇବା ହବ।
ଖାଇବା ପିଇବା ହବ।
ଖାଇବା ପିଇବା ହବ ଆମ ଘରେ। ଖାଇବା ପିଇବା।
ଏଇଟା କିଏ ଲୋ? ଏଇଟା ଫୁଲେଇ ରାଧା।
ଏ ଗାଡ଼ି ଆସ, ଦେଖିକି ଚାଲ।
ଗାଈ ଗାଡ଼ି ଗାଡ଼ି। ଖୁସିର ମୋର ଯାଉଛୁ ଅପାଙ୍କ ଘରକୁ ଆଣିବା ପାଇଁ କଖାରୁ।
ଦେଖନ୍ତୁ ଆମର
କ'ଣ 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 ଟିକେ କହିଲୁ ବଡ଼ ପାଟିରେ।
ବଲି ପାଣି।
ବଡ଼ ପାଟିରେ ତ କହୁନୁ।
ସେ ବଲି ପାଣି ହେଇଗଲାଣି, ଦେଖନ୍ତୁ, ସବୁ ବହୁତ ପାଣି ହେଇଗଲାଣି, ମାଛ ହଉଛନ୍ତି।
ବହୁତ ପାଣି ହେଇଗଲାଣି, ମାଛ ବୁଲୁଛନ୍ତି। କ'ଣ କେମିତି ଦେଖୁନ ପୁରା ମାନେ ଖୁସିରେ ଏମିତି ତାର ଗୋଟେ ବହୁତ ଇଣ୍ଟେଲିଜେନ୍ସ, ତାର ଗୋଟେ ଏମିତି ସାର୍ପ ମାଇଣ୍ଡ, ସେ ମୁଁ ଯାହା କହୁଛି ସେ ସାଙ୍ଗେ ସାଙ୍ଗେ ମାନେ ମୁଣ୍ଡରେ ରଖିଦେଉଛି।
ଆଉ ସବୁ ବିଲୁନ ଅଛନ୍ତି।
କ'ଣ ଅଛନ୍ତି?
ଆଉ ସବୁ ବିଲୁନ ଅଛନ୍ତି।
ବେଲୁନ ଅଛନ୍ତି?
ନାଇଁ।
ବିରୁଡ଼ି ବିରୁଡ଼ି।
ହଁ।
ଓହୋ, ହଉ ଆ ହଉ, ମାନେ ସାଙ୍ଗେ ସାଙ୍ଗେ ସେ କଥାକୁ ସେ ମନେ ରଖିଥିବ, ପରେ ମୋତେ କହିବ, ରିଷି ମାମା ତୁ ବା ଏଇଆ କହୁଥିଲୁ।
ଆଉ ଭାରି ଭଲ ପାଏ ମୋତେ। କିନ୍ତୁ ସେ ଯେତେ ମୁଁ ପାଟି କରେ, ଇଏ କରେ, କାହିଁ ଦୁଷ୍ଟ ହେଉଛ, ଇଏ ହେଉଛ, କିନ୍ତୁ ସେ ମୋତେ ନଉଟେଇ କେବେ ଉତ୍ତର ଦିଏନି। ମୁଁ ପାଟି କରେ ତାଙ୍କ ଭଲ ପାଇଁ। ଦୁଇ ଜଣ ପେଲା ଠେଲା କାଲି ରାତିରେ କ'ଣ କରିଛନ୍ତି, ବୋଉଙ୍କ ଖଟ ଉପରେ ଚଢ଼ି।
ତମେ ସ୍ନାନ କଲେ।
ହଁ, ଆମେ ଯିବା ଆର ପାଳିରେ, ତୁ ଯିବୁ ହେଲା।
ଏ ପତାକା ଉଡୁଛି।
ହୁଁ, ପତାକା ସମସ୍ତଙ୍କର ଉଡ଼ୁଛି। ତୁ ତ ଆମ ପତାକା ଛିଣ୍ଡେଇ ଦେଲୁ। ଆଉ ଯେତେ ତାଙ୍କର ଉଡ଼ୁନି, ଆଉ ତାଙ୍କର ନାହିଁ। ଆଉ ଯେତେ କାଲି କ'ଣ ହେଇଛି, ବୋଉଙ୍କ ଖଟ ଉପରେ ଚଢ଼ିକିରି ଦୁଇ ଜଣ ଯାକ ପେଲା ଠେଲା ହେଇକିରି ଆ ଗୋଡ଼ ବାଡ଼େଇ ହେଇଗଲା, ତା ଗୋଡ଼ ବାଡ଼େଇ ହେଲା, ବହେ କାନ୍ଦିଲେ।
ଗୁଲୁ ଗୁଲୁ।
ଆଉ? ପଛକୁ ଠେଲି ହେଇଗଲା, ତୋ ଗୋଡ଼ ବାଡ଼େଇ ହେଇଗଲା, ଆଉ ସିଏ ସବୁ ତା ମୁଣ୍ଡ ଯାଇ ବାଡ଼େଇ ହେଇଗଲା, ଆ ଗୋଡ଼ ବାଡ଼େଇ ହେଇଗଲା। କୁହନି ଯାହା ହଉଛନ୍ତି, ଭାରି ଦୁଷ୍ଟ। ଆମେ ଯାଉଛୁ ଅପାଙ୍କ ଘର ଶାଗ ଆଣି ସାରୁ।
ସବୁ ପାଣି ହେଇଗଲା। ଏଇ ଯୋଉ ଘର
କ'ଣ ହେଇଛି?
ଆରେ, ଯୋଉ କୁମ୍ଭୀର ଅଛନ୍ତି ସେ।
କୁମ୍ଭୀର ଅଛନ୍ତି ଏ ବଡ଼ି ପାଣିରେ? କୁମ୍ଭୀର ଅଛନ୍ତି ଏ ବଡ଼ି ପାଣିରେ? କୁମ୍ଭୀର ଅଛନ୍ତି?
ହଁ, କାମୁଡ଼ିବେ।
ହଁ, ହଉ ଲୋ, ଆଯିବା।
ଏଇ ଦେଖେ।
କ'ଣ କଲୁ ବା? ଦାଦା, ସ୍କୁଲରେ ଦିଆ ହଉଥିଲା ବା। ହେଇବା ହେଇବା ହେଇବା, ଏଟା କ'ଣ ମୋ ବରଟା ନା କିଏ? ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ। ହୁଁ, ଓହ୍ଲେଇ ଦେବି, ଆ ଓହ୍ଲେଇ ଦେବି ଆ।
ଖାଇବା ପ୍ରବଳ ଭୋକ।
ଏମିତି ଭୋକ ଆଜି ଆରି ସକାଶେ ଏତେ ନାଟ ଏ କଖାରୁ ସକାଶେ ହବ, ଖିଆ ହବ। କଖାରୁ ଶାଗ ପୁରା ଗରମ ଗରମ ଅଛି, ପଖାଳ, ଛୁଇଁ ଆଳୁ ଭଜା, ନଡ଼ିଆ ଚଟଣି। ଭୋକ ଜୋରେ, ଖାଇବା ତାପରେ ଯୋଉ କଥା। ହାଏ ନେଉଳ ଭାଇ।
ତତେ କିଏ ଡାକିନାହାନ୍ତି, ତୁ
ତୋ ନାଁ କଣ ନେଉଳ? ଏପଟରେ ଗୋଟେ ନେଉଳ ହେଇଛି, ଏପଟରେ ବଇଛି। ଶୋଇଥିଲା, ନାନୀ ତାକୁ ଝୁଲେଇକି ଶୁଆଇଲେ, ମୁଁ ତାକୁ ନେଇ ଖଟ ବସେଇଲେ, ଏଡ଼େ ଏଡ଼େ ଆଖି କରି ଚାହିଁ ହସୁଛି। ଛୁଆ ଫେଣ। ହଉ, ଖାଇସାରେ ଆଗ।